ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ମନ ଲାଗୁନି, ସେମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓଟି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କର ପାଠ ପଢ଼ାରେ ବିଲକୁଲ ବି ମନ ଲାଗୁନାହିଁ। ଏହା ଏକ ଷ୍ଟଡି ମୋଟିଭେସନାଲ୍ ଭିଡ଼ିଓ। ମୁଁ କହିବି ଯେ ଆପଣ ଏ ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଆପଣମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ହେବ, ମନ ଲାଗିବ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା। ଜଷ୍ଟ ଇମାଜିନ୍ କର କି ଆସିବାକୁ ଯାଉଥିବା 4ରୁ 5 ବର୍ଷ ମଧ୍ୟରେ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଭଲ ଲାଇଫଷ୍ଟାଇଲ୍ ଥିବ, ବଡ଼ ଘର ଥିବ, ବଡ଼ ଗାଡ଼ି ଥିବ ଏବଂ ବହୁତ ସାରା ପଇସା ଥିବ, ମାନ ସମ୍ମାନ ମଧ୍ୟ ଥିବ ଏବଂ ଆପଣଙ୍କ କଣ୍ଡିସନ୍ ସେତେବେଳକୁ ବହୁତ ଖରାପ ହେବାକୁ ଯାଉଛି। ସେତେବେଳେ ନିଜକୁ କ'ଣ କହିକି ବୁଝାଇବ? କି ମନ ବୁଝିବା ପାଇଁ କହିବ କି ତା'ର ଭାଗ୍ୟ ବହୁତ ଭଲ, ମୋ ଭାଗ୍ୟ ବହୁତ ବେକାର, ଭାଗ୍ୟ ତା'ର ଭଲ ସାଥ ଦେଲା ଆଉ ଭାଗ୍ୟ ମୋର ଭଲ ସାଥ ଦେଲାନି, ଏମିତି କହି ନିଜକୁ କ'ଣ ମିଛରେ ମିଛରେ ବୁଝେଇବ? ସେ ସମୟରେ ତା ପାଖରେ କ'ଣ ଥିବ କିଛି ବି ଫରକ ପଡ଼େନି। ତୁମ ସାଙ୍ଗ ପାଖରେ ସେଇ ସମୟରେ ଫ୍ୟୁଚରରେ କ'ଣ ଥିବ ସେସବୁ କିଛି ବି ଫରକ ପଡ଼େନି। କିନ୍ତୁ ଆଜି ଆପଣଙ୍କ ପାଖରେ ଯାହା ଅଛି, ଆପଣଙ୍କ ସାଙ୍ଗ ପାଖରେ ମଧ୍ୟ ଆଜି ତାହା ଅଛି। ଆଜି ତୁମ ପାଖରେ ଚଏସ୍ ଅଛି, ତା ପାଖରେ ମଧ୍ୟ ଚଏସ୍ ଅଛି। ସିଏ କଠୋର ପରିଶ୍ରମକୁ ବାଛିଲା, କିନ୍ତୁ ତୁମେ ଅଳସୁଆମୀକୁ ବାଛିଲ। ତୁମ ସାଙ୍ଗ ବହିକୁ ଚୁଜ୍ କଲା, ତମେ ମୋବାଇଲ ଫୋନ୍କୁ ଚୁଜ୍ କଲ। ତୁମ ସାଙ୍ଗ ଅନକମ୍ଫର୍ଟ ଜୋନ୍କୁ ଚୁଜ୍ କଲା ଆଉ ତମେ କମ୍ଫର୍ଟ ଜୋନ୍କୁ ହିଁ ଚୁଜ୍ କଲ। ତୁମ ସାଙ୍ଗ ଷ୍ଟ୍ରଗଲକୁ ହଁ କଲା ଆଉ ତୁମେ ନା କଲ। ସେ ପ୍ରତ୍ୟେକ ଜିନିଷକୁ ଚୁଜ୍ କଲା ଯାହାକି ତା'ର ଲାଇଫ୍ ବନେଇବ, ଯାହାକି ତା'ର ଆଗକୁ ଜୀବନରେ ସେ ସଫଳ ହେବ, ଏବଂ ତୁମେ ସେହି ସବୁ ଚୁଜ୍ କଲ ଯାହା ତୁମ ଫ୍ୟୁଚରକୁ ବର୍ବାଦ କରିଦେବ, ଯାହା ତୁମ ଭବିଷ୍ୟତକୁ ନଷ୍ଟ କରିଦେବ। ତୁମେ ଚୁଜ୍ କଲ ଇନଷ୍ଟା ରିଲ୍ସ, ଫାଲତୁ ଭିଡ଼ିଓ, ମଜା, ଟାଇମ୍ ପାସ୍, ତା ବ୍ୟତୀତ ଆଉ କିଛି ବି ନୁହେଁ। ତାହେଲେ କେଉଁଠି ତୁମର ଭଲ ଭାଗ୍ୟ ହେବ କୁହନ୍ତୁ? ତାହେଲେ କ'ଣ ପାଇଁ ଭଗବାନ ସାଥ ଦେବେ ତୁମର? ଭଗବାନ ତାର ସାଥ ଦେଇଥାନ୍ତି ଯେଉଁ ମଣିଷ ନିଜକୁ ହିଁ ସାଥ ଦେଇଥାଏ। ଭାଗ୍ୟ ତାଙ୍କର ହିଁ ଭଲ ହୋଇଥାଏ ଯିଏ ଭଲ ପରିଶ୍ରମୀ ମଣିଷ ହୋଇଥାଏ, ଯିଏ ନିଜର ସାଥ ଦେଇଥାଏ। ଭାଗ୍ୟ ଭଲ ହୋଇପାରେ କି ଖରାପ ହୋଇପାରେ, ଏହା ଆମ ହାତରେ ନଥାଏ, କିନ୍ତୁ ଭାଗ୍ୟକୁ ବନେଇବା ଆମ ହାତରେ ଥାଏ। ଭାଗ୍ୟକୁ ନିଜ ହାତରେ ଗଢ଼ିବା ସେଇଟା ଆମ ହାତରେ ଥାଏ। ସାଙ୍ଗମାନେ, ସତ କହୁଛି, କେଉଁଠି ବି ରହିପାରିବନି, ଏତେ ଖରାପ ସିଚୁଏସନ୍ ହେଇଯିବ। ଏବେଠାରୁ ହିଁ ସିରିୟସ୍ ହେଇଯାଅ ଆଉ ପଢ଼ିବା ପାଇଁ ଲାଗିଯାଅ। ସବୁ ଫାଲତୁ କାମ ଛାଡ଼ିଦିଅ। ଆଉ ବହୁତ କମ୍ ସମୟ ରହିଲା। ପୁରା ଦୁନିଆ ବହୁତ ଜଲ୍ଦି ଜଲ୍ଦି ଡେଭଲପ୍ ହେଉଛି, ବହୁତ ଜଲ୍ଦି ଜଲ୍ଦି ଆଗେଇ ଚାଲିଛି। ଏ ଡେଭଲପ୍ ଦୁନିଆରେ ତୁମେ ଫାଲତୁ କାମ କରିବ ନା କେଉଁଠି ବି ରହିପାରିବ ନାହିଁ। ବହୁତ ଖରାପ ଅବସ୍ଥା ହେଇଯିବ ତୁମର। ଆଜିକାଲିକା ଦୁନିଆ ଯେମିତି ଡେଭଲପ୍ କଲାଣି, ଆଗେଇ ଆଗେଇ ଚାଲିଲାଣି, ଯଦି ତୁମେମାନେ ସେମିତି ଫାଲତୁ କାମ କରିଚାଲିଥିବ ବାରମ୍ବାର, ତେବେ ତୁମମାନଙ୍କର ଅବସ୍ଥା କେମିତି ହେବାକୁ ଯାଉଛି ନିଜେ ହିଁ ଏବେଠୁ ଅନୁମାନ କରିପାରୁଥିବ। ଏମିତି ବହୁତ ପିଲା ଅଛନ୍ତି, ପଢ଼ିବା ସମୟରେ ପାଠ ନ ପଢ଼ି, ଅନ୍ୟ କେଉଁ କାମ ବି ନ କରି, ଅନ୍ୟ କୌଣସି ଉପାୟ ନ ବାଛି କେବଳ ଫାଲତୁ କାମ କରିକି ଆଜି ପସ୍ତଉଛନ୍ତି ଆଉ ବର୍ତ୍ତମାନ ଭାବୁଛନ୍ତି ଆମେ କ'ଣ କରିବୁ। ଯେତେବେଳେ ପାଠ ପଢ଼ିବା କଥା ସେତେବେଳେ ତ ସେମାନେ କିଛି ବି କଲେନି, ଏବେ ଭାବୁଛନ୍ତି କ'ଣ କରିବେ। ଏସବୁ କର୍ମର ଫଳ ହିଁ ମିଳୁଛି। ଯାହା ହେଇଯାଇଛି ତାକୁ ବର୍ତ୍ତମାନ ଛାଡ଼ିଦିଅ, କିନ୍ତୁ ବର୍ତ୍ତମାନ ତୁମେ ଯାହା କରିପାରିବ ତାହା କର। ଯାହା ବି ତୁମର ଲକ୍ଷ୍ୟ ଅଛି ତା ପାଇଁ କଠୋର ପରିଶ୍ରମ କର। ନିଜର ମନ ଦେଇକି ଯେତେ ପାରୁଛ ଏବେଠାରୁ ହିଁ ପ୍ରାଣପଣେ ଲାଗିଯାଅ, ନିଜ ଜୀବନକୁ ଲଗେଇ ଦିଅ। ଯାହା ବି ସ୍ୱପ୍ନ ଦେଖିଛ ତାକୁ ପୂରଣ କରିବା ପାଇଁ ଏବେଠାରୁ ଲାଗିପଡ଼। ଯାହା ସ୍ୱପ୍ନ ଦେଖିଛ ତାକୁ ପୂରଣ କର, ନଚେତ୍ ଛାଡ଼ିଦିଅ। ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା କରିପାରିବ ଏବେଠାରୁ କରିବା ଆରମ୍ଭ କରିଦିଅ। ଯେମିତି ଲୋକ ଦେଖିଲେ କହିବେ କି ପାଗଳ ହେଇଗଲଣି କି, ଏମିତି ଜଣେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏମିତି ବି କରିପାରେ। ଯେତେ ବି ଟ୍ୟାଲେଣ୍ଟେଡ଼ ଲୋକଙ୍କ ଠାରୁ ଆପଣ ଜିତିବା ପାଇଁ ଗୋଟିଏ କାମ କରନ୍ତୁ। ଯେତେ ବି ଟ୍ୟାଲେଣ୍ଟ ଥାଉ, ତାଙ୍କଠାରୁ ଜିତିବା ପାଇଁ କେବଳ ଗୋଟିଏ କାମ କରନ୍ତୁ, ହାର୍ଡ଼ୱାର୍କ, ହାର୍ଡ଼ୱାର୍କ ଆଉ ହାର୍ଡ଼ୱାର୍କ। କଠୋର ପରିଶ୍ରମ ଆଗରେ କିଛି ବି ଟ୍ୟାଲେଣ୍ଟ କାମ ଦେଇନଥାଏ, ତୁଚ୍ଛ ମାତ୍ର। ଆପଣ ପରିଶ୍ରମ କରି ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ମଧ୍ୟ ପଛରେ ପକାଇ ପାରିବେ। ସେତିକି ଆପଣଙ୍କ ଭିତରେ ମଧ୍ୟ ଟ୍ୟାଲେଣ୍ଟ ଅଛି, ବିଶ୍ୱାସ ମଧ୍ୟ ରଖ ଆପଣଙ୍କ ଭିତରେ। ତୁମମାନଙ୍କ ମଧ୍ୟରୁ କେତେ ଜଣଙ୍କର ଏକ୍ଜାମ୍ ସରିଯାଇଥିବ, କିଛି ଜଣଙ୍କର ଏକ୍ଜାମ୍ ଚାଲିଥିବ, ଆଉ କିଛି ଜଣଙ୍କର ଏକ୍ଜାମ୍ ଆଗକୁ ଆସୁଥିବ। ବର୍ତ୍ତମାନ କେବଳ ଗୋଟିଏ ଗୋଲ୍ ହିଁ ତୁମେ ବର୍ଷ ସାରା ଯାହା ବି କଲ।
ତାକୁ ଛାଡ଼ିଦିଅ। ଗୋଟିଏ ଗୋଲ୍ ହିଁ ମନରେ ରଖ, ଗୋଟିଏ ଲକ୍ଷ୍ୟ ରଖ, ଆଉ ସବୁ କିଛି ଭୁଲିଯାଅ। ଯାହା ହେଇଗଲା ତାହା ହେଇଗଲା। ବର୍ତ୍ତମାନ ମୋତେ ପଢ଼ିବାର ଅଛି, କେବଳ ପଢ଼ିବା, ପଢ଼ିବା ଆଉ କେବଳ ପଢ଼ିବା। ଏବେ ଯେତିକି ବି ଟାଇମ୍ ରହିଛି ନା, ଏମିତି ଏଫର୍ଟସ୍ ଲଗେଇ ଦିଅ। ଆପଣ ଏତିକି ପ୍ରାଣପଣେ ଲାଗିଯାଅ କି ଏତିକି ସମୟ ଭିତରେ ମଧ୍ୟ ଆପଣମାନେ ଭଲ ପରଫର୍ମ କରିପାରିବ ଆଉ ଭଲ ସ୍କୋର୍ ମଧ୍ୟ କରିପାରିବ। ଯଦି ଏହି ସମୟରୁ ବର୍ତ୍ତମାନ ଠାରୁ ତୁମେ ଭିଡ଼ିଓ ଦେଖିବା ପରେ ସିରିୟସ୍ ହେଇଯିବ ଏବଂ ପ୍ରଥମେ ତୁମ ଫୋନ୍କୁ ଡ୍ରୟରରେ ଲକ୍ କରିକି ରଖିଦିଅ। ଦେଖନ୍ତୁ, ମୋବାଇଲ ଠାରୁ ଭଲ ଟୁଲ୍ ଦୁନିଆରେ ଆଉ କିଛି ବି ନାହିଁ, କିନ୍ତୁ ମୋବାଇଲ ଠାରୁ ଖରାପ ଟୁଲ୍ ବି ଦୁନିଆରେ ଆଉ କିଛି ବି ନାହିଁ। ଯଦି ଏହାକୁ ଭୁଲ ତରିକାରେ ବ୍ୟବହାର କରିବେ, ଆପଣଙ୍କ ଜୀବନ ବର୍ବାଦ ହୋଇଯାଏ। ତୁମର ଶତ୍ରୁ ପକେଟରେ ହିଁ ସବୁବେଳେ ରହିଥାଏ। ମୋବାଇଲ ତୁମର ହିଁ ଜୀବନର ଗୋଟିଏ ଶତ୍ରୁ ବୋଲି ଭାବିନିଅ, ରଖିଦିଅ ଏହାକୁ ସାଇଡ଼୍ କରିକି। ଯଦି ତୁମେ ବଡ଼ ଧନୀ ଘରେ ଜନ୍ମ ହେଇଛ ତ ଠିକ୍ ଅଛି। ତୁମେ ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବା ଗରିବ ଫ୍ୟାମିଲିରେ ବିଲଙ୍ଗ କରୁଛ, ତାହେଲେ ତୁମକୁ ନିଦ କେମିତି ଆସୁଛି? ତୁମକୁ ତୁମ ମା ବାପାଙ୍କର ତ୍ୟାଗ, ସମର୍ପଣ, ତାଙ୍କ ପରିଶ୍ରମ କେମିତି ଦେଖାଯାଉ ନାହିଁ? ତୁମର ଅବସ୍ଥା କ'ଣ ତୁମକୁ ଦେଖାଯାଉ ନାହିଁ? ତୁମକୁ ତୁମ ବର୍ବାଦ ହେବା ଭବିଷ୍ୟତ କ'ଣ ପାଇଁ ଦେଖାଯାଉନି? ମୁଁ ତ ଏକ ସେକେଣ୍ଡ ବି ଶାନ୍ତିରେ ବସିପାରୁନଥିଲି। ମୋତେ ମୋର ସିଚୁଏସନ୍କୁ ବଦଳାଇବାର ଥିଲା। ମୋତେ ମୋର ଡ୍ରିମ୍ ଲାଇଫ୍ରେ ବଞ୍ଚିବାର ଥିଲା। ମୋର ମାଇଣ୍ଡ ସେଟ୍ ଥିଲା କି ସେଥିପାଇଁ ମୋତେ 15 15 ଘଣ୍ଟା ବି କାମ କରିବା ପାଇଁ ଯଦି ପଡ଼େ, ତାହେଲେ ବି ମୁଁ କରିବି। ଏହା ମୋ ମାଇଣ୍ଡରେ ଥିଲା। ନିଦ କମ୍ ହେବ ତ ମୁଁ କମ୍ ନିଦ ନେବି। ଏହା କରିବା ପାଇଁ ପଡ଼ିବ, ତାହା କରିବା ପାଇଁ ପଡ଼ିବ ତ ମୁଁ ନିଶ୍ଚୟ କରିବି, ଏହା ମୁଁ ଭାବି ନେଇଥିଲି। ଏହା ଛାଡ଼ିବା ପାଇଁ ପଡ଼ିବ, ସେହା ଛାଡ଼ିବା ପାଇଁ ପଡ଼ିବ, ତାକୁ ଛାଡ଼ିବା ପାଇଁ ପଡ଼ିବ, ଆକୁ ଛାଡ଼ିବା ପାଇଁ ପଡ଼ିବ, ତ ମୁଁ ମଧ୍ୟ ତାକୁ ଛାଡ଼ିବି ଆଉ ଆକୁ ମଧ୍ୟ ଛାଡ଼ିବି। କିନ୍ତୁ ଯେତେ ପର୍ଯ୍ୟନ୍ତ ସଫଳତା ପାଇନାହିଁ, ସେ ପର୍ଯ୍ୟନ୍ତ ଶାନ୍ତିରେ ମୁଁ କେବେ ବସିପାରିବିନି। ସାଙ୍ଗ ଡାକିବେ, ଯିବି ନାହିଁ। ଫୋନ୍ରେ ବିଲକୁଲ ବି ଟାଇମ୍ ପାସ୍ କରିବି ନାହିଁ। ପବଜି ଆସିଲା, ଚାଲିଗଲା। ଟିକଟକ୍ ବି ଆସିଲା, ସେ ବି ଚାଲିଗଲା। କିନ୍ତୁ ମୁଁ କେବେ ଜୀବନରେ ଏସବୁ ଆପ୍କୁ ଡାଉନଲୋଡ଼୍ ବି କଲି ନାହିଁ। ମୋ ଫୋନ୍ରେ କେବଳ ସେଇ ସବୁ ଡାଉନଲୋଡ଼୍ ଥିଲା ଯାହା ମୋ ଗୋଲ୍ ପାଖରେ ପହଞ୍ଚାଇବ। ସବୁ କିଛି ଡିଲିଟ୍ କରିଦେଇଥିଲି, ସେ ଫୋନ୍ ହେଉ କି ରିଅଲ୍ ଲାଇଫ୍ରେ ଆଉ କିଛି ଜିନିଷ ହେଉ। ସେଇ ସବୁ ଜିନିଷକୁ ଡିଲିଟ୍ କରିଦିଅ ଯାହା ତୁମକୁ ତୁମ ଗୋଲ୍ ପାଖରେ ପହଞ୍ଚାଇବାକୁ ଦେଉନାହିଁ, ଯାହା ତୁମକୁ ବର୍ବାଦ ଆଡ଼କୁ ନେଇଯାଉଛି। ଏବଂ ଏମିତି କିଛି ଜିନିଷକୁ ଇନଷ୍ଟଲ୍ କରିଦିଅ ଯାହା ତୁମକୁ ସଫଳତା ଆଡ଼କୁ ନେଇଯିବ, ସେ ଫୋନ୍ ହେଉ କିମ୍ବା ରିଅଲ୍ ଲାଇଫ୍। ଯାହା ତୁମକୁ ଛାଡ଼ିବାକୁ ପଡ଼ୁଛି, ତାକୁ ଛାଡ଼ିଦିଅ। ସେହି ଜିନିଷକୁ ଛାଡ଼ିବା ଦ୍ୱାରା ତୁମକୁ ତାଠାରୁ ବହୁତ ବଡ଼ ଜିନିଷ ହାସଲ ହୋଇପାରିବ। ତ ଏବେଠାରୁ ହିଁ ତାକୁ ଛାଡ଼ିଦିଅ। ତୁମର ଜୀବନ ବନିବ କି ବର୍ବାଦ ହେବ, କାହାକୁ କିଛି ଫରକ ପଡ଼ିବନି। ବର୍ବାଦ ହେବ ତ ଲୋକ ହସିବେ, ଆଉ ଯଦି ତୁମେ ସଫଳ ହେବ ତ ଲୋକ ତୁମ ଉପରେ ଜଳିବେ। ସେମାନଙ୍କୁ ଛାଡ଼ିଦିଅ ଯେଉଁମାନେ ତୁମର ସମୟକୁ ବର୍ବାଦ କରୁଛନ୍ତି। ସେମାନଙ୍କୁ ଟାଇମ୍ ଦେବା ବନ୍ଦ କରିଦିଅ। କୁହ କାମରେ ବିଜି ଅଛି। ଦେଖିବ, ନେକ୍ସଟ ଟାଇମ୍ ତୁମକୁ ସେ ଡାକିବା ପାଇଁ ବନ୍ଦ କରିଦେବେ, ତୁମକୁ ଆଉ ଡାକିବେନି। ଏହି ଭିଡ଼ିଓ ଦେଖିବା ପରେ ତାକତ ମିଳିଲା, ଭିଡ଼ିଓରୁ ଯଦି କିଛି ମୋଟିଭେଟ୍ ଫିଲ୍ ହେଲା କି କିଛି କରିବା ପାଇଁ ଇଚ୍ଛା ହେଲା, ପଢ଼ିବା ପାଇଁ ଇଚ୍ଛା ହେଲା, ତେବେ ଏବେଠାରୁ ହିଁ ଏ ଭିଡ଼ିଓକୁ ବନ୍ଦ କରି 2 ଘଣ୍ଟା ପଢ଼ିବା ପାଇଁ ଲାଗିପଡ଼। ଆଉ 2 ଘଣ୍ଟା ପରେ ଟିକେ ବ୍ରେକ୍ ନେଇ ପୁଣି ଥରେ ପଢ଼ିବା ପାଇଁ ବସିଯାଅ। ମୁଁ କହିଲି ନା, ଏବେ ବି ସମୟ ଅଛି, ଏବେଠାରୁ ସିରିୟସ୍ ହେଇଯାଅ। ତୁମେ ତାହା କରିପାରିବ ଯାହା ଜଣେ ବର୍ଷ ଯାକ ପଢ଼ି ମଧ୍ୟ କରିପାରି ନାହିଁ। ଭିଡ଼ିଓଟାରୁ ମୋଟିଭେସନ୍ ପାଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ। Thank you.